ମିଛ ଖବର ଦେଖାଉଛି ପେଡ୍ ମିଡିଆ। କେବଳ ଏତିକି ନୁହେଁ, ସରକାରଙ୍କ ମୁଖପାତ୍ର ପାଲଟିଛି ନନ୍ଦିଘୋଷ ଟିଭି। ଲଗାତାର ଭାବେ ଆପଣ ଯଦି ଦେଖିବେ, ସକାଳ ଖବରକାଗଜଠୁ ଆରମ୍ଭ କରି ନନ୍ଦିଘୋଷ ଟିଭିରେ ସମ୍ବାଦ ବିରୁଦ୍ଧରେ ଅନେକ ପ୍ରକାର ମିଛ ଖବର ପ୍ରସାରଣ କରାଯାଉଛି ଯେ ସତ ଜାଣନ୍ତୁ ସାରା ଓଡ଼ିଶା। ବର୍ତ୍ତମାନ ସମୟରେ ଆମେ ଏତିକି ଚାହିଁବୁ ଯେ ଯେଉଁ ମିଛ ଅଭିଯୋଗ ଆସୁଛି, ପ୍ରକୃତ ସତ କ'ଣ ତାହା ସାରା ଓଡ଼ିଶା ଜାଣିବା ନିହାତି ଦରକାର। ଯେ ଗଣତନ୍ତ୍ରରେ ଯେଉଁ ଗଣମାଧ୍ୟମର କ'ଣ ଭୂମିକା ରହିଛି, ଠିକ୍ ଗଣମାଧ୍ୟମ ହିସାବରେ ଯେତେବେଳେ ସମ୍ବାଦର ସମ୍ପାଦକ କିଛି ପ୍ରଶ୍ନ କରିଥିଲେ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥାନ୍ତି, କିନ୍ତୁ 5ଟି ସଚିବଙ୍କ ଭୂମିକାକୁ ନେଇ କିଛି ପ୍ରଶ୍ନ କରିଥିଲେ, ତେବେ ତାକୁ ନେଇକି ଯେଉଁ ପ୍ରକାର ଗୋଟିଏ ପ୍ରତିଶୋଧ ପରାୟଣ ହୋଇ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେତେ ଦୂର ଠିକ୍? କେବଳ ଏତିକି ନୁହେଁ, ଯଦି ଆମେ ଦେଖିବା ଯେ ନନ୍ଦିଘୋଷ ଟିଭିରେ ବାରମ୍ବାର ଗୋଟିଏ ମିଛ ଅଭିଯୋଗ ଅଣାଯାଉଛି ସମ୍ବାଦ ବିରୁଦ୍ଧରେ, ହୀନ ସାମ୍ବାଦିକତାର ପ୍ରମାଣ ଦେଉଛି ନନ୍ଦିଘୋଷ ଟିଭି ଯେ ଜଣେ ଗଣମାଧ୍ୟମ ହୋଇ ଏଇଭଳି ଖବର ପ୍ରସାରଣ କରିବା ଦ୍ୱାରା ସେ କ'ଣ ମେସେଜ ଦେଉଛନ୍ତି? ମିଛ ଖବର ଦେଖାଉଛି ଗୋଟିଏ ପେଡ୍ ମିଡିଆ, ଅର୍ଥାତ୍ ଏଠାରେ ସରକାରଙ୍କ ମୁଖପାତ୍ର ସାଜିଛି ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ। କେବଳ ଏତିକି ନୁହେଁ ଯେ ଭିନ୍ନ ଭିନ୍ନ ମିଛ ଅଭିଯୋଗ ମଧ୍ୟ ଅଣାଯାଉଛି। ତେବେ କେଉଁ ତଥ୍ୟ ପ୍ରମାଣ ଆଧାରରେ ଏହି ମିଛ ଅଭିଯୋଗ ଆଣୁଛି ଏହି ସରକାରଙ୍କ ମୁଖପାତ୍ର ସାଜିଥିବା ନନ୍ଦିଘୋଷ ଟିଭି? ଏଚ୍ଆର୍ ମୁଖ୍ୟ ଫେରାର ଥିବା କହୁଛି ନନ୍ଦିଘୋଷ ଟିଭି। ଅର୍ଥାତ୍ ନନ୍ଦିଘୋଷ ଟିଭି ପକ୍ଷରୁ କେବଳ ଗୋଟିଏ ନୁହେଁ, ବାରମ୍ବାର ଗୋଟିଏ ପରେ ଗୋଟିଏ ମିଛ ଅଭିଯୋଗ ଆସୁଛି। ମିଛର ସବୁ ସୀମା ଟପି ଯାଇଛି ନନ୍ଦିଘୋଷ ଟିଭି। ବର୍ତ୍ତମାନ ସମୟରେ ସମ୍ବାଦକୁ ନେଇ ଅନେକ ମିଛ ଖବର ଭିତରେ ଆଉ ଗୋଟିଏ ମିଛ ଖବର ମଧ୍ୟ ନନ୍ଦିଘୋଷ ଟିଭିରେ ପ୍ରସାରଣ ହେଉଛି ଯେ କୁଆଡ଼େ ଏଚ୍ଆର୍ ଗାୟବ ହୋଇଯାଇଛନ୍ତି। ତେବେ ଏଚ୍ଆର୍ ଗାୟବ ହେବାକୁ ନେଇ ନନ୍ଦିଘୋଷ ଟିଭି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି? କ'ଣ ନନ୍ଦିଘୋଷ ଟିଭି ଏଠାରେ ଗଣମାଧ୍ୟମର ଭୂମିକା ନିର୍ବାହ କରିବା କଥା, କିନ୍ତୁ ଏଠାରେ ହୁଏତ ଅଧିକ କିଛି କହିବା ପାଇଁ ଚାହୁଁଛି ବା ଯାଞ୍ଚ କରିବା ଭଳି କିଛି ଖବର ପ୍ରସାରଣ କରାଯାଉଛି। ତେବେ କାହିଁକି କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଇଓଡବ୍ଲ୍ୟୁ ପକ୍ଷରୁ ଆସି ସମ୍ବାଦରେ ଯାଞ୍ଚ କରାଯାଉଛି, ତେବେ କାହା ଚାପରେ? ହୁଏତ ଏ କଥା ବର୍ତ୍ତମାନ ସମୟରେ ସମସ୍ତେ ଜାଣିସାରିଛନ୍ତି ଯେ ସରକାରଙ୍କ ଚାପ କେମିତି ହୋଇପାରେ, ଯଦି ଏଠାରେ କିଏ କଣ୍ଠରୋଧ କରେ ତା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏ ତମାମ ଖବର ହୁଏତ ସାଧାରଣ ଲୋକଙ୍କ ପାଖରେ ଠିକ ଭୁଲର ବିଚାର ପହଞ୍ଚାଇ ସାରିବଣି ବା ସାଧାରଣ ଲୋକଟିଏ ଜାଣି ସାରିବଣି ପ୍ରକୃତରେ ଏଠାରେ ଠିକ କିଏ, ଭୁଲ କିଏ। ଆମ ସହିତ ଲଗାତାର ଭାବେ ମଧ୍ୟ ଅତିଥି ଯୋଡ଼ି ଅଛନ୍ତି। ତେବେ ରାଜାରାମ ଶତପଥୀ ମଧ୍ୟ ଯୋଡ଼ି ଅଛନ୍ତି। ସହିତ ଶତପଥୀ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ନନ୍ଦିଘୋଷ ଟିଭି କେମିତି ସରକାରଙ୍କର ଗୋଟିଏ ମୁଖପାତ୍ର ସାଜିଛି। ଏପଟେ ଗୋଟିଏ ପରେ ଗୋଟିଏ ମିଛ ଅଭିଯୋଗ ଆଣୁଛନ୍ତି, ପୁଣି ସେପଟେ ଏଚ୍ଆର୍କୁ ନେଇ ଅନେକ ପ୍ରଶ୍ନ କରୁଛି। ଇଏ ଗୋଟିଏ ସୀମା ଟପି ଯାଉନାହାନ୍ତି ତ ସେମାନେ? ତ ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖୁଛୁ ଯେ ସକାଳ ଖବରକାଗଜଠୁ ଆରମ୍ଭ କରି ନନ୍ଦିଘୋଷ ଟିଭିରେ କେମିତି ମିଛ ଅଭିଯୋଗ ସବୁ ସମ୍ବାଦ ବିରୁଦ୍ଧରେ ଅଣାଯାଉଛି। ଆପଣ ଦେଖନ୍ତୁ, ସେ ବି ମଧ୍ୟ ଗୋଟିଏ ଗଣମାଧ୍ୟମ, ଗୋଟିଏ ଗଣମାଧ୍ୟମର ରୋଲ କ'ଣ ହେବା ଦରକାର? ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିପାରୁଛନ୍ତି କି? ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ନନ୍ଦିଘୋଷ ଟିଭି ଗୋଟିଏ ପରେ ଗୋଟିଏ ମିଛ ଖବର ପ୍ରସାରଣ କରିଚାଲିଛି। ଆପଣଙ୍କୁ ଲାଗୁନି ଇଏ ଗୋଟେ ହୀନ ମାନସିକତା ବୋଲି? କାହିଁକି ନା ଗଣମାଧ୍ୟମ ହିସାବରେ ଆମର ରୋଲ ଯାହା, ଆମେ ତାହା ନିର୍ବାହ କରିବା କଥା, କିନ୍ତୁ ଅତି ନୀଚ ସ୍ତରକୁ ଯାଇ ଖବର ପରିବେଷଣ କରିବା।
ହଁ, ମୋ କଥା ଶୁଭୁଛି ଆପଣଙ୍କୁ?
ଆଜ୍ଞା।
ଦେଖନ୍ତୁ, କୋଉ ଟିଭି ଚ୍ୟାନେଲ କଣ କହିଲା ମୁଁ ସେ ବିଷୟରେ ଟିପ୍ପଣୀ କରିବାଟା କେବେ କେବେ ଗୋଟେ ଠିକ କଥା ହବନି। ଦ୍ୱିତୀୟ କଥା ହଉଛି, ଆପଣ ଯେତେବେଳେ କୌଣସି ଖବର ପ୍ରସାରଣ କରୁଛନ୍ତି, ଏକଥା ସାଧାରଣ କଥା, ଯିଏ ନାହିଁ ସିଏ କହିବ ଯେ ଏଇଟା ଗୋଟେ ତଥ୍ୟ ଉପରେ ଆଧାରିତ ହେଇଥିବା ଦରକାର। ଆପଣ କଣ କହୁଛନ୍ତି, କେମିତି କହୁଛନ୍ତି, ସେଟା ପର କଥା, କିନ୍ତୁ ଯାହା କହୁଛନ୍ତି ସେଇଟା ଠିକ କହୁଛନ୍ତି କି ଭୁଲ କହୁଛନ୍ତି। ଯଦି କିଏ ଭୁଲ କହୁଥାଏ ତାହେଲେ ସେଇଟା ଭୁଲ, ଯଦି କିଏ ଠିକ କହୁଥାନ୍ତି ତାହେଲେ ହିଁ ସେଇଟା ଠିକ। ତେଣୁ ମୁଁ ସେଇଥିଲାଗି ମୁଁ ବ୍ୟକ୍ତିଗତ ଭାବରେ କୌଣସି ଟିଭି ଚ୍ୟାନେଲ ବା ସମ୍ବାଦପତ୍ର ଉପରେ ଟିପ୍ପଣୀ କରିବାକୁ ରାଜି ନୁହେଁ। କିନ୍ତୁ ଏତିକି ମୁଁ ନିଶ୍ଚିତ କହିବି, ଆପଣ ଯୋଉ ଦ୍ୱିତୀୟ ପ୍ରଶ୍ନଟି ଉଠେଇଥିଲେ ଯେ ସମ୍ବାଦପତ୍ର ଉପରେ ଯେତେବେଳେ ଆକ୍ରମଣ ହଉଛି, ସମ୍ବାଦପତ୍ରର କଣ୍ଠରୋଧ କରିବା ପାଇଁ ସରକାର ଯେତେବେଳେ କିଛି ନା କିଛି ପଦକ୍ଷେପ ନେଉଛନ୍ତି, ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଯେ ଲୋକମାନଙ୍କ ଆଗରେ ସମ୍ପୂର୍ଣ୍ଣ ସତ କଥାଟା ଯେମିତି ଗଣମାଧ୍ୟମ ଉପସ୍ଥାପିତ କରିବାକୁ ସୁଯୋଗ ନ ପାଉ। ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି, ଅର୍ଥାତ୍ ଆପଣ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ସତ ମୁଖା ସତ କଥାଟାକୁ ଆପଣ ଯାଇ ରଖୁଛନ୍ତି। ସେଇଥିପାଇଁ ସରକାର ବଡ କ୍ଷୁବ୍ଧ, ବିବ୍ରତ। କାରଣ ସତ କଥା ଯଦି ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚିବ, ସରକାରୀ କଳରେ କଣ ଚାଲୁଛି, ତାହେଲେ ଲୋକେ ଆଉ ସେମାନଙ୍କୁ ପୁଣି ଭୋଟ ଦେବେନି। ସେଇଟା ସରକାରଙ୍କର ସବୁବେଳେ ଡର। ତେଣୁ ସରକାର କଳେ ବଳେ କୌଶଳେ ବା ବ୍ୟବସ୍ଥା କଳେ ବଳେ କୌଶଳେ ସବୁବେଳେ ଚେଷ୍ଟା କରୁଛି ଗଣମାଧ୍ୟମର ମୁହଁ କେମିତି ବନ୍ଦ କରିବା ପାଇଁ। ଯେତେବେଳେ ଗଣମାଧ୍ୟମ ତା ଦେହରେ ତାପରେ ମଧ୍ୟ କୌଣସି ପ୍ରସଙ୍ଗ ଉପରେ ପ୍ରଶ୍ନ କରୁଛି, ମୋ କଥା ଶୁଭୁଛି ଆପଣଙ୍କୁ?
ଆଜ୍ଞା।
ଯେତେବେଳେ ଗଣମାଧ୍ୟମ କୌଣସି ପ୍ରସଙ୍ଗ ଉପରେ ପ୍ରଶ୍ନ କରୁଛି, ସେଇଥିଲାଗି ମୁଁ କହିଲି ସରକାର କ୍ଷୁବ୍ଧ ହଉଛନ୍ତି, ବିବ୍ରତ ବି ହଉଛନ୍ତି। ଆଜି ଯାହା ସମ୍ବାଦ ସଂସ୍ଥା ଉପରେ ଯୋଉ ରେଡ୍ ହଉଛି, ପୋଲିସ ଆସିଥିଲା, EOW ର କର୍ମଚାରୀ ମାନେ ରେଡ୍ କରୁଛନ୍ତି। ମୁଁ ତ ପ୍ରଥମରୁ ଯାହା ଆପଣଙ୍କ କାର୍ଯ୍ୟକ୍ରମରେ କହିଲି, ସେ କଥା ଅଭିଯୋଗ ଭଲ ଠିକ କି ଭୁଲ, ମୁଁ ତ ସେ ମେରିଟ କି ଯାଉନି। ଅଭିଯୋଗ ଭୁଲ ହେଇପାରିଥାଏ, ଅଭିଯୋଗ ଠିକ ମଧ୍ୟ ହେଇପାରିଥାଏ, ମୁଁ ତା ମେରିଟକୁ ଯାଉନି, କାହିଁକିନା ମୁଁ କଣ ଅଭିଯୋଗକୁ ତଦନ୍ତ କରିଛି। କିନ୍ତୁ କଥା ହଉଛି ହଠାତ୍ କିନା ସରକାର କେମିତି ଆବିଷ୍କାର କଲେ ଯେ ଏଇ ସମ୍ବାଦପତ୍ର ସଂସ୍ଥା ବା ଏଇ ଗଣମାଧ୍ୟମ ସଂସ୍ଥାରେ ଏହି ପ୍ରକାର ବେଆଇନ କାର୍ଯ୍ୟ ହଉଛି? ଏତିକି ତତ୍ପରତା EOW ଅନ୍ୟ କୌଣସି କେସରେ ଦେଖାଏ ତ? ତା ନୁହେଁ। ଦ୍ୱିତୀୟ କଥା ହଉଛି କେତେବେଳେ ଏଇ ଘଟଣା ସବୁ ଘଟୁଛି ଆପଣ ଦେଖିବେ, ଯେତେବେଳେ ସମ୍ବାଦର ସମ୍ପାଦକ କିଛି ପ୍ରଶ୍ନ କରୁଛନ୍ତି ବ୍ୟବସ୍ଥା ଉପରେ, ଶାସନ କେମିତି ଚାଲିଛି, ଶାସନ କଳ ଯୋଉମାନଙ୍କ ଦ୍ଵାରା ପରିଚାଳିତ ହଉଛି ସେମାନଙ୍କର କାର୍ଯ୍ୟଦକ୍ଷତା, ୟା ଉପରେ ଯେତେବେଳେ କିଛି ସେ ପ୍ରଶ୍ନ ଉଠଉଛନ୍ତି, ସେତେବେଳେ ସରକାର ବିବ୍ରତ ହଉଛନ୍ତି। ଏବଂ
ତେବେ ଶ୍ରୀଯୁକ୍ତ ଶତପଥୀ, ଏଇଠି ଗୋଟିଏ କଥା ଯେ ଠିକ ଅଛି, ସେ ବିଧାୟକ ରହିଛନ୍ତି ବିଜୁ ଜନତା ଦଳରୁ, କିନ୍ତୁ ତାପରେ ମଧ୍ୟ ସେ ଗୋଟିଏ ଖବରକାଗଜର ନମ୍ବର 1 ଖବରକାଗଜର ସମ୍ପାଦକ ମଧ୍ୟ ରହିଛନ୍ତି। ତାଙ୍କର ସେଇ ଅଧିକାର ଅଛି, ସେ ଗୋଟିଏ ପ୍ରଶ୍ନ ପଚାରି ପାରିବେ। ତେବେ ଏଥିରେ ସରକାର ବିବ୍ରତ ହେବାର କାରଣ କ'ଣ? କାହିଁକି ନା ପୂର୍ବରୁ ମଧ୍ୟ ଅନେକ ସମୟରେ ଆପଣ ଦେଖିବେ ସମ୍ବାଦରେ ସରକାରଙ୍କୁ ନେଇ ବିଭିନ୍ନ ପ୍ରକାର ଖବର ପ୍ରସାରଣ ହୋଇଛି, ଏମିତିକି ସମାଲୋଚନା ମଧ୍ୟ କରାଯାଇଛି। ତେବେ ଏବେ କାହିଁ ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି?
ନା, ଏବେ ଆପଣ ପ୍ରଶ୍ନ କରୁଛନ୍ତି, ଆଗେ ପ୍ରଶ୍ନ କରୁନଥିଲେ।
ନା, ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ଶତପଥୀ, ଆପଣ ଯଦି ଦେଖିବେ ପୂର୍ବରୁ ମଧ୍ୟ ସରକାରକୁ ଅନେକ ବାର ସମାଲୋଚନା କରାଯାଇଛି, ଅନେକ ପ୍ରଶ୍ନ ପଚରାଯାଇଛି।
ମାନେ ମୁଁ କହୁନି ଯେ ମୋଟେ ଆପଣ ପଚାରି ନାହାନ୍ତି ବୋଲି, ସେ କଥା ମୁଁ କହୁନି। ମୋର କହିବା କଥା କିନ୍ତୁ ମୋଟାମୋଟି ଭାବରେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ବିଜେଡି ଦଳରେ ଜଏନ କରିଥିଲେ, ତାଙ୍କୁ ଜଏନ କରାଯାଇଥିଲା ଏବଂ ସିଏ ଯାଇ ନିଜେ ଜଏନ କରିଥିଲେ ବିଜେଡି ଦଳରେ। ଉଦ୍ଦେଶ୍ୟ କଣ ଥିଲା ଯେ ଆପଣଙ୍କ ହାତରେ ଗୋଟେ ଓଡିଶାର ସବୁଠୁ ବଡ ଗଣମାଧ୍ୟମ ସଂସ୍ଥା ଅଛି, ଗୋଟେ ଖବରକାଗଜ ଅଛି, ଟେଲିଭିଜନ ଅଛି, FM channel ଅଛି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ଗଣମାଧ୍ୟମ ସବୁ ଆପଣଙ୍କ ପାଖରେ ଅଛି। ତେଣୁ କହିବାକୁ ଗଲେ ଆପଣ ହଉଛନ୍ତି ଆଜିକା ଦିନରେ ସାରା ଓଡିଶାର ସବୁଠୁ ବଡ ମିଡିଆ ହାଉସ। ଏବଂ ଏତେ ବଡ ମିଡିଆ ହାଉସ ଯଦି ସରକାରଙ୍କ ବାବଦରେ ସମାଲୋଚନା କରିବା ଆରମ୍ଭ କରେ, ଆଲୋଚନା କରିବା ଆରମ୍ଭ କରେ, ସେଟା ସରକାରଙ୍କ ପାଇଁ ଯୋଉ ପ୍ରକାର କୁହେଳିକା ସରକାର ସୃଷ୍ଟି କରୁଛନ୍ତି ଲୋକଙ୍କ ସମ୍ମୁଖରେ, ଆମେ ବିଶ୍ୱ ପ୍ରସିଦ୍ଧ ଶାସନ ଦଉଛୁ, ସବୁ ୱାର୍ଲଡ କ୍ଲାସ ସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛୁ, ଇତ୍ୟାଦି ଯାହା ଯାହା କହୁଛନ୍ତି, ତାର ମେରିଟ କି ଯେତେବେଳେ ଆପଣ ଯିବେ ସରକାରଙ୍କ ମୁଖା ଖୋଲିବ। ତେଣୁ ଏସବୁ କଥା ଯେମିତି ଆପଣ ନ ପଚାରନ୍ତୁ, ସେଇଥିପାଇଁ ଆପଣଙ୍କୁ ସେ ବିଜେଡି ଦଳରେ ଜଏନ କରାଯାଇଥିଲା। ଉଦ୍ଦେଶ୍ୟ କଣ ଥିଲା? ଆପଣ ଚୁପ୍ ହେଇ ବସିବେ।
ଆଜ୍ଞା।
ଆପଣ ଯେତେବେଳେ ପାଟି ଖୋଲିଲେ, ହଁ କୋଉଠି କେମିତି କାଁ ଭାଁ ଯଦି ଆପଣ ଯାହା କହୁଛନ୍ତି ଅତୀତରେ ବହୁ ସମୟରେ ଆପଣ ପ୍ରଶ୍ନ କରିଛନ୍ତି, ସେ ଠିକ ଅଛି, କିନ୍ତୁ ଲଗାତାର ଭାବରେ ପ୍ରଶ୍ନ କଲା ବେଳକୁ ସରକାରଙ୍କର ମୁଖା ଆହୁରି ଖୋଲି ଯାଉଛି। ଆହୁରି ଖୋଲି ସରକାର ଆଉ ଆପଣଙ୍କୁ କଣ ଫୁଲମାଳ ଦେବେ କି? ସେ ତ ନିଶ୍ଚୟ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ମୁଁ ତ ସେଇଥିଲାଗି କହୁଛି, ସମ୍ବାଦ ସଂସ୍ଥା ତରଫରୁ ବର୍ତ୍ତମାନ ଏଇ ଯୋଉମାନେ ସବୁ ରେଡ୍ କରୁଛନ୍ତି ତାଙ୍କୁ ସାଦରେ welcome କରାଯାଉ। କରନ୍ତୁ, କଣ କରୁଛନ୍ତି ଆପଣ? ଯେତେବେଳେ ବ୍ୟବସ୍ଥାକୁ ପ୍ରଶ୍ନ କରିବେ, ବ୍ୟବସ୍ଥା ମଧ୍ୟ ତାର ଯାହା ନାଲି ଆଖି ଦେଖେଇବା କଥା ସେ ଦେଖେଇବ। କାହିଁକି ନା ବ୍ୟବସ୍ଥାକୁ କିଏ ପରିଚାଳିତ କରୁଛନ୍ତି? କିଛି ଲୋକ ତ, ଆପଣଙ୍କ ମୋ ଭଳିଆ କିଛି ଲୋକ ନିର୍ବାଚିତ ହେଇକିରି ବା ସରକାରୀ କର୍ମଚାରୀ ହେଇକିରି ତ ବ୍ୟବସ୍ଥାଟାକୁ ପରିଚାଳିତ କରୁଛନ୍ତି। ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେଇମାନଙ୍କର ଅପାରଗତାକୁ ଆପଣ ପ୍ରଶ୍ନ କରୁଛନ୍ତି। ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେଇମାନଙ୍କ ଦ୍ଵାରା ଦୁର୍ନୀତି କାର୍ଯ୍ୟକୁ ଆପଣ ପ୍ରଶ୍ନ କରୁଛନ୍ତି। ଆପଣ କଣ ଭାବୁଛନ୍ତି ସେ ଫୁଲମାଳ ଦେବେ? ସେ କେବେ ଖୁସି ହେବେନି। ସେ ସବୁ ପ୍ରକାର କଳବଳ କୌଶଳ ପ୍ରୟୋଗ କରିବେ ଆପଣଙ୍କ ପାଟି ଚୁପ୍ କରିବା ପାଇଁ। ବର୍ତ୍ତମାନକୁ ଆପଣଙ୍କୁ ବର୍ତ୍ତମାନ ନିଷ୍ପତ୍ତି ନେବାକୁ ପଡିବ, ଆପଣ ଏତିକିରେ ପାଟି ଚୁପ୍ କରିବେ ନା ପାଟି କରିବେ ଏବଂ ଯାହା ସେ କରିବା କଥା କରିଚାଲିବେ। ଅନେକ ଲୋକ ଆପଣ ଦେଖିଥିବେ, ସେମାନେ ମାନସିକ ସ୍ତରରେ ଏତେ ଦୃଢ ଯେ ସେମାନେ କହନ୍ତି ଯେ ଆପଣ କଣ କରିବା କଥା କରିଚାଲନ୍ତୁ, ମୁଁ ଯେ ପର୍ଯ୍ୟନ୍ତ ଯାହା କହୁଛି, ଯାହା କରୁଛି, ଏହା ନୀତିଗତ ନିଷ୍ପତ୍ତି ଏବଂ ଏହା ସତ ଉପରେ ପର୍ଯ୍ୟବସିତ, ମୁଁ ମୋ ଷ୍ଟାଣ୍ଡରୁ ଓହରିବି ନାହିଁ। ବର୍ତ୍ତମାନ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡିବ, ଅର୍ଥାତ୍ ଆପଣଙ୍କର ସମ୍ବାଦପତ୍ରର ମାଲିକକୁ ନେବାକୁ ପଡିବ, ସମ୍ପାଦକଙ୍କୁ ନେବାକୁ ପଡିବ, ଯାହାଙ୍କର ଲେଖା।
ନିହାତି ରୂପେ ଶ୍ରୀଯୁକ୍ତ ଶତପଥୀ, ଯେହେତୁ ପାଟି ବନ୍ଦ କରିବା ପାଇଁ କଷ୍ଟମଷ୍ଟେ କୌଶଳେ ସେମାନେ ଆରମ୍ଭ ମଧ୍ୟ କରିସାରିଲେଣି ଚାପ ସୃଷ୍ଟି କରିବା ପାଇଁ, ଯାହା ଆପଣ ଦେଖୁଥିବେ ଯେ ଯେମିତିକି ଆଜି ସମ୍ବାଦ ଅଫିସରେ EOW ପହଞ୍ଚିବା। ତେବେ ବହୁତ ବହୁତ ଧନ୍ୟବାଦ।